ଅନରେବଲ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ଓଡ଼ିଶାରେ ଭିଜିଟ୍ ରହିଛି। ଭୁବନେଶ୍ୱରରେ ମ୍ୟାଡ଼ାମଙ୍କର 2 और 3 ତାରିଖରେ ଭିଜିଟ୍ ରହିବ ଆଉ ତାପରେ 6 और 7 ତାରିଖରେ ଭିଜିଟ୍ ରହିବ। ତା ପାଇଁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ଆମର ଏୟାରପୋର୍ଟରେ ଡିଟେଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ତା ସହିତ ଲୋକ ଭବନରେ ଡିଟେଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଆଉ ମେଫେୟାରରେ ମଧ୍ୟ ଗୋଟେ କନଫରେନ୍ସ ଅଛି, ସେଇଠି ମଧ୍ୟ ଡିଟେଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ରାସ୍ତାରେ ରୁଟ୍ ଲାଇନିଂ ମଧ୍ୟ ଡିଟେଲ କରାଯାଇଛି और जो ଏୟାରପୋର୍ଟ ପାଖାପାଖି କି ଲୋକ ଭବନ ପାଖାପାଖି जो ବି ହାଇ ରାଇଜ୍ ବିଲ୍ଡିଂସ୍ ଅଛି, ରୁଫଟପ୍ ଅଛି, ସେ ସବୁ ଜାଗାରେ ଡିଟେଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଟୋଟାଲ ଆମେ ଦେଖୁଛୁ ଯେ 30 ପ୍ଲାଟୁନ୍ ଫୋର୍ସରେ ଆରେଞ୍ଜମେଣ୍ଟ କରାଯାଇଛି।
କେତେ ଜଣ ଅଫିସର ରହିବେ?
ଆମର ଚାର ଡିସିପି ରାଙ୍କ ଅଫିସର ଏଥିରେ ଲାଗିବେ, ପାଞ୍ଚ ଆଡିସନାଲ ଡିସିପି ରାଙ୍କ ଅଫିସର ଅଛନ୍ତି, 23 ACP rank officer ଅଛନ୍ତି, 33 ଇନ୍ସପେକ୍ଟର ଅଛନ୍ତି, 120 ପାଖାପାଖି ସବ୍ ଇନ୍ସପେକ୍ଟର ଆଣ୍ଡ ASI ଅଛନ୍ତି। ୱିମେନ୍ କନଷ୍ଟେବଲ ବି 30 ପ୍ଲାଟୁନ୍ ପରେ ଆଉ 50 ଡିପ୍ଲଏଡ୍ ଅଛନ୍ତି। ST unit ମଧ୍ୟ ଡିପ୍ଲୟ ହେଇଛି ଆଉ ସବୁ ଜାଗାରେ ରିକ୍ୱାରମେଣ୍ଟ ଅନୁସାରେ ପ୍ଲେନ୍ କ୍ଲୋଥ୍ସରେ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି।
ଯେହେତୁ ଏୟାରପୋର୍ଟରୁ ରାଜଭବନ, ଅନ୍ୟାନ୍ୟ ଯେଉଁ ପ୍ରାଇଭେଟ ଲୋକଙ୍କର ମଧ୍ୟ ଭିଡ଼ ରହିବ ରାଷ୍ଟ୍ରପତି ଦେଖିବା ପାଇଁ, ତ ତାକୁ କେମିତି ଗୋଟେ ଷ୍ଟ୍ରେନ୍ଥେନ୍ କରାଯିବ ଏବଂ ନଜର ରହିବ?
ଆମେ ସେଥିପାଇଁ ରାସ୍ତାରେ ମଧ୍ୟ ରୁଟ୍ ଲାଇନିଂ ଡିପ୍ଲୟମେଣ୍ଟ କରିଛୁ। ଯେମିତି ରୁଟ୍ ଲାଇନିଂ ଡିପ୍ଲୟମେଣ୍ଟ ପାଇଁ ଆମର 10 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ और ସିନିୟର ଅଫିସର ଜଣେ ଡିସିପି ରାଙ୍କ ଅଫିସରକୁ ତାର ଦାୟିତ୍ୱ ଦିଆଯାଇଛି।
କାର୍ପେଟ ରିହର୍ସାଲ ମଧ୍ୟ ହେଉଛି, କେମିତି କ'ଣ, କୋଉଠି କୋଉଠି କାର୍ପେଟ ରିହର୍ସାଲ ହେବ?
ବର୍ତ୍ତମାନ ବ୍ରିଫିଂ ଚାଲୁଛି। ବ୍ରିଫିଂ ସରିଲା ପରେ ସବୁ ଫୋର୍ସକୁ ନିଜ ନିଜ ଜାଗାରେ ଡିପ୍ଲୟମେଣ୍ଟ କରିବା ପାଇଁ ସମୟ ଦିଆଯିବ। ତାପରେ ଆମେ କାର୍କେଟ ରିହର୍ସାଲ ଷ୍ଟାର୍ଟ କରିବୁ। ଏୟାରପୋର୍ଟରୁ ଷ୍ଟାର୍ଟ କରିବୁ ଲୋକ ଭବନ ପର୍ଯ୍ୟନ୍ତ, ତାପରେ ଲୋକ ଭବନରୁ ମେଫେୟାରରେ ବି ଆଜି ହିଁ କାର୍କେଟ ରିହର୍ସାଲ କରିଦିଆଯିବ।